ଆସିଲା ବଡ଼ ଖବର, ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଘରେ ପୋଲିସ। ହଁ ଆଜ୍ଞା, ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଘରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ତେବେ ସାମ୍ବାଦିକାଙ୍କ ଉପରକୁ କୁକୁର ଛଡ଼ା ଯାଇଥିଲା, ଯାହାର ଭିଡିଓ ଭାଇରାଲ ହୋଇଥିଲା ଆଉ ଏ ଖବର ସମସ୍ତେ ଜାଣିଥିଲେ। ଏହାପରେ ସାମ୍ବାଦିକମାନେ ରାସ୍ତାକୁ ଓହ୍ଲାଇଥିଲେ। ତେବେ ଏବେ ଯାହା ଦେଖିବାକୁ ମିଳିଛି, ବିଜେଡିର ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଘରେ କ୍ୟାପିଟାଲ ଥାନା ପୋଲିସ ପଶି ତଦନ୍ତ ଆରମ୍ଭ କରିଛି, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ହଁ ଆଜ୍ଞା, ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ ଜଣେ ମହିଳା ସାମ୍ବାଦିକାଙ୍କ ଉପରକୁ କୁକୁର ଛାଡ଼ିବା ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ସାମ୍ବାଦିକ। ଆଉ ଏବେ ଦେଖିବାକୁ ମିଳିଛି, ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଘରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ତେବେ ସାମ୍ବାଦିକମାନେ ଗତକାଲି ବିରୋଧ କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାମ୍ବାଦିକମାନେ ଦାବି କରିଥିଲେ। ଆଉ ସେ ଘଟଣାକୁ ନେଇ ଦିନ ଯେତେ ଗଡ଼ୁଥିଲା, ତାକୁ ନେଇ ସାମ୍ବାଦିକମାନେ ପ୍ରଶ୍ନ ଉଠାଉଥିଲେ ଯେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି, କାହିଁକି ନୀରବ ରହିଛି ପୋଲିସ ପ୍ରଶାସନ। ଆଉ ଏହାପରେ ଆଜି ଦେଖିବାକୁ ମିଳିଛି, ଏଭଳି ଭାବେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଘରେ ପୋଲିସ ପହଞ୍ଚିଛି ଆଉ ଆରମ୍ଭ ହୋଇଛି ତଦନ୍ତ। ତେବେ ଘଟଣା କିଛି ଏମିତି ଥିଲା, ଯେଉଁଠି ଏ ଘଟଣା ଆରମ୍ଭ ହୋଇଥିଲା 3 ଦିନ ତଳେ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯାହାଙ୍କର କ୍ୱାର୍ଟର୍ସର ନିର୍ମାଣ ଭଙ୍ଗାରୁଜା ଘଟଣାକୁ କଭରେଜ ବେଳେ କର୍ତ୍ତବ୍ୟରତ ମହିଳା ସାମ୍ବାଦିକାଙ୍କ ଉପରକୁ ରଘୁନନ୍ଦନ କୁକୁର ଛାଡ଼ି ଦେଇଥିବା ଅଭିଯୋଗ ହୋଇଥିଲା। ଆଉ ଏନେଇ ସମ୍ପୃକ୍ତ ଘରୋଇ ଚ୍ୟାନେଲ ପକ୍ଷରୁ ରଘୁନନ୍ଦନଙ୍କ ବିରୁଦ୍ଧରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଥିଲା। ତେବେ ରଘୁନନ୍ଦନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଥିଲା। ଆଉ ଆଜି ଦେଖିବାକୁ ମିଳିଛି, ଏଭଳି ଭାବେ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଘରେ ପହଞ୍ଚିଛି କ୍ୟାପିଟାଲ ପୋଲିସ ଆଉ ତଦନ୍ତ ଆରମ୍ଭ କରିଛି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଯାଇ ଏହି ଘଟଣାରେ କ'ଣ ଆସୁଛି ଅପଡେଟ୍। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।